ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଜାମୁଡିହା ପଞ୍ଚାୟତର ପିଆଜ ଚାଷୀମାନେ କାଳ ବୈଶାଖୀରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି। ଚଳିତ ବର୍ଷ ନୀଳଗିରି ବ୍ଲକର ପିଆଜ ଚାଷୀମାନେ ଉଦ୍ୟାନ ବିଭାଗରୁ ପିଆଜ ମଞ୍ଜି ଆଣି ଚାଷ କରିଥିଲେ। ପିଆଜ ଭଲ ଫଳିଥିଲା, ହେଲେ ଅମଳ ବେଳକୁ କାଳ ବୈଶାଖୀର ପ୍ରଭାବରେ ବର୍ଷା ଯୋଗୁଁ ପିଆଜ ପଚି ନଷ୍ଟ ହେଲାଣି। ମହାମାରୀ କରୋନା ପାଇଁ ସରକାର ଲକଡାଉନ୍ ପରେ ସଟ୍ଡାଉନ୍ ଯୋଗୁଁ ଶ୍ରମିକ କାମ କରିବାକୁ ଆସିଲେ ନାହିଁ। ହେଲା ବର୍ଷା। ବର୍ଷା ଯୋଗୁଁ ପିଆଜ ଚାଷ ଜମିରେ ଘାସ ବଢ଼ି ବଢ଼ି ଚାଲିବା ଯୋଗୁଁ ଘାସ ତଳେ ରହିଗଲା ପିଆଜ ଗଛ। ଏପଟେ ଲଗାତାର ବର୍ଷା ସାଙ୍ଗକୁ କୁଆପଥର ପଡ଼ି ପିଆଜ ନଷ୍ଟ ହେବାକୁ ବସିଲାଣି। କରୋନା ଯୋଗୁଁ ପିଆଜ ନଷ୍ଟ ହୋଇଛି ବୋଲି ମାଲ୍ୟାଣୀ ଗ୍ରାମର ଚାଷୀ ଆଦିକନ୍ଦ ବିଶ୍ୱାଳଙ୍କର 40 ଡେସିମିଲ ଜମିର ପିଆଜ ନଷ୍ଟ ହୋଇଛି। ଏହିପରି ନୀଳଗିରି ବ୍ଲକ ଚାଷୀଙ୍କର ପିଆଜ ନଷ୍ଟ ହୋଇଛି।
ନା ଟିକେ।
ଆଦିକନ୍ଦ ବିଶ୍ୱାଳ। ଆଉ ସେଇ ତଡ଼ା ଟାଇପ୍ର, ଆମଦାନୀ ଟାଇପ୍ର ତ ବର୍ଷାଟା ହେଲା କୋର ସବୁ ପଚି ପୁଚା ଗଲା ଅଧେ। କିଛି କିଛି ଅଳ୍ପ ଭଲ କିଛି ତଡ଼ା ହେଇଥିଲା ଯାହା ଆଗରୁ ଭଲ କିଛି ପାଇଛି, ଆଉ ବେଶୀ ପଚିଗଲା।
କ'ଣ ପାଇଁ ପଚିଲା?
ଏଇ ଏରିଆ ଏଇ ବର୍ଷା ନାଗ ନାଗ ବାରମ୍ବାର ବର୍ଷା ହଉଛି।
କାହିଁ ତା ପୂର୍ବରୁ ତ ଅମଳ କରିପାରିଥାନ୍ତେ।
ଏ ତ ଏଇ ଲକଡାଉନ ସକାଶେ ଲୋକ ମୋଟେ ଆସିଲେନି କେହି କାମ କରତେ ଆଉ।
ଆପଣଙ୍କର କେତେ ଡିସମିଲ ଜମିର ନଷ୍ଟ ହେଇଛି?
ହଁ, 30-40 ଡିସମିଲ ଜମି, 40 ଡିସମିଲ ଖଣ୍ଡେ ଜମି ରହିଛି।
Thank you.
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।